ମୁଁ ରଶ୍ମିରଞ୍ଜନ ନାୟକ, 34 ନମ୍ବର ଜୋନ୍ର ଜିଲ୍ଲାପରିଷଦ ସଭ୍ୟ, ଭାରତୀୟ ଜନତା ପାର୍ଟିର ଥିଲି।
ଆଜିର ଯେଉଁ ପ୍ରେସ୍ ମିଟ୍ କରିଛନ୍ତି, ସେ କ'ଣ କହିବେ ସେ ବିଷୟରେ?
ମୁଁ ଦଳର ପ୍ରାଥମିକ ସଦସ୍ୟରୁ ଆଉ ସମସ୍ତ ଦଳୀୟ ପଦପଦବୀରୁ ଇସ୍ତଫା ଦେଉଛି ଆଜି।
କେତେ ବର୍ଷ ହେଲାଣି ଏଥିରେ କାମ କରୁଥିଲେ?
ଦୀର୍ଘ ଦିନ ଥିଲି। 17 ମସିହାରେ ଡାଇରେକ୍ଟ ରାଜନୀତିରେ ରହିକି ଜିଲ୍ଲା ପରିଷଦରେ ଜିତିଲି।
କାହିଁକି ଆଜି ଆପଣ କାହିଁକି ଦଳ ଛାଡ଼ୁଛନ୍ତି?
ଦଳର ଅଣଦେଖା ଯୋଗୁଁ ଦଳ ଆମକୁ ଏଠି ବିଜେଡ଼ିର ଗଡ଼ ଥିବା ସମୟରେ ଭାରତୀୟ ଜନତା ପାର୍ଟିରୁ ମୁଁ 17 ମସିହାରେ ଜିତିଲି ବିଜେଡ଼ିକି ହରେଇକି, ଯେଉଁଠିକି 2014 ମସିହାରେ ବିଜେପି 3 ନମ୍ବରରେ ଥିଲା ଆମ ଜୋନ୍ରେ, 23,000 ସମଥିଙ୍ଗ ଅଧିକା ଭୋଟରେ ବିଜେଡ଼ି ଜିତିଥିଲା। କଂଗ୍ରେସ 3 ନମ୍ବର, ବିଜେପି 3 ନମ୍ବରରେ ଥିଲା, କିନ୍ତୁ ସେଠି ଆମେ ଜିତିଥିଲୁ। ଜିତିଲା ପରେ ମଧ୍ୟ ଦଳର କୌଣସି ନେତୃବୃନ୍ଦ ଆମକୁ କୌଣସି ସାହାଯ୍ୟ ସହଯୋଗ କିଛି କଲେ ନାହିଁ। ଆମେ ଲୋକଙ୍କ ପାଇଁ କିଛି କରିପାରିଲୁନୁ।
ଆଜି ଆପଣ ଏ ଦଳ ଛାଡ଼ିଲା ପରେ କୌଣସି ଦଳରେ ଭାଗ ନେବେ ବୋଲି ଅଛି, ସେମିତି ଆଶା ଅଛି କି?
ସେ ଜିନିଷ ମୁଁ ଏବେ ଚିନ୍ତା କରିନି। ମୋର ଶୁଭେଚ୍ଛୁମାନଙ୍କ ସହିତ କଥା ହେଇ ପରବର୍ତ୍ତୀ ସମୟରେ କ'ଣ କରାଯିବ ସେଟା ଦେଖିବା।
ଆମେ ଶୁଣୁଛୁ ଆପଣ ଆଗାମୀ ଦିନରେ ବିଜେଡ଼ି ଦଳ ସହିତ ମଞ୍ଚ କରିବେ ବୋଲି।
ସେମିତି କିଛି ନାହିଁ, ଆପଣ ଶୁଣିବେ ସେଟା ତ ମୁଁ ତ ସେଟା ଚିନ୍ତା କରିନି ଏବେ। ଆଉ
ଏକ ଆଦର୍ଶ ଦଳ ଭାରତୀୟ ଜନତା ପାର୍ଟି, ତେଣୁକରି ଆପଣ ବହୁତ ଦିନ ସେଥିରେ କାମ କରିଛନ୍ତି, ଆପଣ କାହିଁ ସେ ଦଳ ଛାଡ଼ୁଛନ୍ତି?
କାମ କଲା ପରେ ଦଳ ଯେତେବେଳେ ଏଇଭଳିଆ ସ୍ଥିତିରେ ରହିକି ଆମେ ଲୋକଙ୍କର କିଛି କରିପାରିଲୁନୁ, ଦଳ ଆମକୁ କୌଣସି ସହଯୋଗ ଆମ ସହିତ ରଖିଲେ ନାହିଁ। ମୁଁ ଏକମାତ୍ର ଯିଏକି ଜିତିଥିଲି ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ, ତାକୁ ବି ସେମାନେ ସେଟାକୁ ନେଲେନି, କର୍ଣ୍ଣପାତ କୌଣସି ଜିନିଷ କରିନାହାନ୍ତି, ଜିଲ୍ଲା ନେତୃତ୍ୱ ହୁଅନ୍ତୁ, ସ୍ଥାନୀୟ ନେତୃତ୍ୱ ହୁଅନ୍ତୁ। ତେଣୁ ଲୋକଙ୍କର ତ କୌଣସି କାର୍ଯ୍ୟ ହେଇପାରିଲାନି।
ଆପଣ ଭାବୁଛନ୍ତି ଆଜି ଦଳ ଛାଡ଼ିଦେଲା ପରେ ଯେକୌଣସି ଦଳରେ ଯୋଗ ଦେବେ, ଆଗାମୀ ଦିନରେ ଆପଣଙ୍କୁ ଯେତିକି ଲୋକ ସମର୍ଥନ କରିଥିଲେ ସେଇ ଲୋକ ଆପଣଙ୍କ ସହିତ ରହିବେ?
ସେଇଟା ମୁଁ ଆଗାମୀ ଦିନରେ ତ କେଉଁ ଦଳକୁ ଯିବି ନ ଯିବି ସେଟା ତ ଏପର୍ଯ୍ୟନ୍ତ କରିନି। ମୋର ଯେତିକି ଶୁଭେଚ୍ଛୁ ଅଛନ୍ତି ସେମାନଙ୍କ ସହିତ ଆଲୋଚନା ପରେ ସେଟା ଚିନ୍ତା କରିବି।
ଏନେଇ ଆଉ କ'ଣ ଆପଣ କହିବେ?
ନା, ଆଉ କ'ଣ, ଏଇ ତ କଥା। ମୁଁ ତ ଦଳରୁ ଯୋଗ ଦେଉଛି ଆଉ।
ଠିକ୍ ଅଛି।